ସବୁଜ ବଳୟ ହେବ ଜାମୁକୋଳିର କ୍ରିଷ୍ଣା ଗୋଶାଳା। ବଜ୍ରାଘାତକୁ ନଜରରେ ରଖି ଲାଗିବ ତାଳଗଛ। 25 ଏକର ଜାଗାରେ ଗୋରୁ ଗାଈଙ୍କ ଲାଗି ନୂଆ ସେଡ୍ ଓ କ୍ରିମେସନ ସେଣ୍ଟର। ଭୁବନେଶ୍ୱର ଉପକଣ୍ଠ ଜାମୁକୋଳିରେ ଅଚାନକ ପରିଦର୍ଶନ କଲେ ଭୁବନେଶ୍ୱର ମେୟର। କେମିତି ଚାଲିଛି ଗୋଶାଳା, ଗୋରୁ ଗାଈ ବାଛୁରୀ ଷଣ୍ଢମାନଙ୍କ ପାଇଁ କେମିତି ରହିଛି ପରିବେଶ, ସ୍ବାସ୍ଥ୍ଯକର ପରିବେଶ ଉପଯୋଗୀ ବାସସ୍ଥାନ, ଖାଦ୍ୟ ପାନୀୟ ଠିକ୍ଠାକ୍ ରହିଛି କି ନାହିଁ ଯାଞ୍ଚ କରିଥିଲେ ମେୟର। ବିଏମସିର ସବୁଜ ଅଭିଯାନ କାର୍ଯ୍ୟକ୍ରମରେ ଗୋଶାଳା ପରିସରକୁ ସାମିଲ କରାଯିବ। ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ବୃକ୍ଷରୋପଣ କରାଯିବ। ଏପରିକି ବଜ୍ରାଘାତରୁ ଗାଈ ଗୋରୁ ବାଛୁରୀ ଓ ଷଣ୍ଢମାନଙ୍କୁ ରକ୍ଷା କରିବା ଲାଗି ତାଳ ଗଛ ଲଗାଯିବ, ଯାହାଫଳରେ ସେଠାରେ କାମ କରୁଥିବା ଲୋକ ଓ ପଶୁଙ୍କ ଜୀବନ ରକ୍ଷା ପାଇପାରିବ। ପଥୁରିଆ ଜାଗା ହୋଇଥିବାରୁ ଗାଈ ଓ ଷଣ୍ଢମାନଙ୍କୁ ଗରମ ହେଉଛି। ଅନ୍ୟପଟେ କ୍ରିଷ୍ଣା ଗୋଶାଳା ପରିସର ସମ୍ମୁଖରେ ଥିବା 25 ଏକର ଜାଗାରେ ଆଉ ଟିକେ ଉନ୍ନତ ଧରଣର ଗୋଶାଳା ହେବ। ଆଉ 3ଟି ନୂଆ ସେଡ୍ ତିଆରି କରିବା ସହିତ ବୃକ୍ଷରୋପଣ କରାଯିବ। ଏହା ସହ ଗାଈ ଗୋରୁ, ଗାଈ ବାଛୁରୀ, ଷଣ୍ଢମାନଙ୍କ ମୃତ୍ୟୁ ହେଲେ ସେମାନଙ୍କ ଲାଗି ଅନ୍ତିମ ସଂସ୍କାର ପାଇଁ କ୍ରିମେସନ ସେଣ୍ଟର ମଧ୍ୟ ତିଆରି ହେବ ବୋଲି ମେୟର କହିଛନ୍ତି।
ଆଜି ଆମେ ଜାମୁକୋଳିର ଇଏ ଯେଉଁ ଗୋଶାଳାକୁ ଆସିଥିଲୁ ଦେଖିବା ପାଇଁ କେମିତି କ'ଣ ଅଛନ୍ତି ଗୋରୁମାନେ। ଯେଉଁଟା ଆମର ମେନ୍ ଗୋଶାଳା ଯେଉଁଟା, ସେଠି ସବୁ ଭଲ ଅଛି, କ୍ଲିନ୍ ମଧ୍ୟ ରହିଛି, କିନ୍ତୁ ଗୋଟେ ଖାଲି ବହୁତ ଗରମ ସେଠି ହେଉଛି। ଆମେ ଯେହେତୁ ବିଜୁଳି ମାରିକି ପଙ୍ଖା ଗୁଡ଼ା ସବୁ ପୋଡ଼ିଯାଇଛି, ତାକୁ ଆମେ କେମିତି ଜଲ୍ଦି ଫ୍ୟାନ୍ ଲାଗିବ ସେଠି। ଆଉ ଦ୍ୱିତୀୟ କଥା ହେଉଛି ସେଠି ପ୍ଲାଣ୍ଟେସନ୍ ବହୁତ କରିବାର ଅଛି। ଯେହେତୁ ପଥୁରିଆ ଜାଗା, ତାକୁ ପ୍ଲାଣ୍ଟେସନ୍ କରିବା ପାଇଁ ଅସୁବିଧା ହେଉଛି। ଆଉ ତାର ଜଷ୍ଟ ଅପୋଜିଟ୍ରେ ଏଇଠି ଯେଉଁ 25 ଏକର ଆପଣ ଦେଖୁଛନ୍ତି, ଏଇଟା ବାଉଣ୍ଡ୍ରି ହେଇଯାଇଛି, ଖାଲି ଗେଟ୍ଟା ଲାଗିବ। ଏଠି ବହୁତ ଗଛ ଅଛି ଅଲରେଡ଼ି, ଆଉ କିଛି ମଧ୍ୟ ପ୍ଲାଣ୍ଟେସନ୍ ହେବ। ଆଉ ତା ଛଡ଼ା ଗୋବର ଗୁଡ଼ା ଏଇଠି ପଡ଼ୁଛି, ଆମେ ଫୋଡ଼ର ମଧ୍ୟ ଲଗେଇବୁ ଏଥର।
ସେପଟେ ଜାମୁକୋଳିର କ୍ରିଷ୍ଣା ଗୋଶାଳାରେ 625 ଗାଈ ଗୋରୁ, ଷଣ୍ଢ, ବାଛୁରୀ ଅଛନ୍ତି। କେବଳ 434ଟି ଷଣ୍ଢ ରହିଛି। ପ୍ରତ୍ୟେକଙ୍କ ପିଛା 200 ଟଙ୍କା ଖର୍ଚ୍ଚ କରାଯାଉଛି। ଘାସ, ପରିବା, ଚୋକଡ଼, ଦାନା ଖାଇବା ଲାଗି ଦିଆଯାଉଛି। ସେହି ଟଙ୍କାରେ 2 ଜଣ ଡାକ୍ତର, ଫାର୍ମାସିଷ୍ଟ ଓ 46 ଜଣ କେୟାରଟେକର ଅଛନ୍ତି। ଏଠାରୁ ବାହାରୁଥିବା ଗୋବରରୁ ଖତ ବାହାରୁଛି। ଏହା ସହ ବିଏମସି ଚାହିଁଲେ ଗୋବରରୁ କମ୍ପୋଷ୍ଟ କରି ବ୍ୟବହାର କରିପାରିବ। ସେପଟେ ରାଜଧାନୀରେ ରାସ୍ତା ଉପରେ ବୁଲୁଛନ୍ତି ବୁଲା ଗୋରୁ ଓ ଷଣ୍ଢ, ଯାହାଫଳରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍ପେଶାଲ ଡ୍ରାଇଭ୍ରେ 60ଟି ବୁଲା ଗୋରୁ ଓ ଷଣ୍ଢକୁ ଉଦ୍ଧାର କରାଯାଇଛି।
ଟୋଟାଲ ମିଶିକିରି ଗାଈ ବାଛୁରୀ ହେଇକି 625 ବର୍ତ୍ତମାନ ଆଜି ସୁଦ୍ଧା ଅଛନ୍ତି। ତେଣୁକରି ତାଙ୍କୁ ଖାଇବା ପାଇଁ ଆମକୁ 200 ଟଙ୍କା ଅଛି। ତାର ଦେହରେ ତାଙ୍କର ଖାଇବା, ଆମ ଡକ୍ଟରଙ୍କ ଦରମା, ପିଲା ଅଛନ୍ତି ଆମର 46 ଜଣ, ତାଙ୍କ ଦରମା, ସମସ୍ତଙ୍କର ହେଇକିରି ଦରମା ଖାଇବା ମିଶିକିରି 200 ଟଙ୍କା ଭିତରେ ଆମର କରାହେଉଛି।
ଟ୍ରିଟମେଣ୍ଟ ମେନଲି ଇଞ୍ଜୁର୍ଡ଼ ଗୁଡ଼ାକ ଆସୁଛନ୍ତି ସ୍ୱତନ୍ତ୍ର, ତାଙ୍କର ଏଠିକି ଆସୁଛନ୍ତି। ତାଙ୍କର ଗୋଟେ ଫ୍ରାକ୍ଚର ହେଲା କ'ଣ, ଆମେ ତାଙ୍କର ଗୋଡ଼ ଆମ୍ପୁଟେସନ୍ କରିକି ଆମେ କରୁଛୁ। କେତେବେଳେ ବି ଆମେ ତାଙ୍କର ସବୁ ଇଏ ବି ପ୍ଲାଷ୍ଟର ଫ୍ଲାଷ୍ଟର କରୁଛୁ। କେତେବେଳେ ସେ ଡେଲି ଟ୍ରିଟମେଣ୍ଟ ସକାଳୁ ସନ୍ଧ୍ୟା ଦିନ ଚାଲିଛି। ଫୁଲ୍ ମୁଁ ଇନଭଲ୍ଭ ରହୁଛି ଷ୍ଟାଫ୍ଙ୍କ ସାଙ୍ଗରେ, ଆସିଲେ ସକାଳୁ ସନ୍ଧ୍ୟା ଯାଏ।
ଆମ ନିଜସ୍ୱ ସଂସ୍ଥା ମଧ୍ୟ 2ଟି ତା ଦେହରେ ଏନଗେଜ୍ କରୁଛୁ ଗୋରୁ ଉଠାଇବା ପାଇଁ। ଆମେ ଲାଷ୍ଟ 10 ଡେଜ୍ ଭିତରେ 60ଟା ଗୋରୁ ଉଠେଇଛୁ। ଆଉ ଯେଉଁମାନେ ସବୁ ଗୋରୁ ରଖିଛନ୍ତି, ଆମେ ଧୀରେ ଧୀରେ ଫେଜ୍ ଆଉଟ୍ କରୁଛୁ ତାଙ୍କୁ। ତେଣୁ ଟିକେ ଟାଇମ୍ ଲାଗିବ, ବଟ୍ ଏସବୁ ହେଇଯିବ।
ଏବେ ବି ରାଜଧାନୀରେ ଏକାଧିକ ରାସ୍ତାରେ ବୁଲା ଗାଈ ଓ ଷଣ୍ଢମାନଙ୍କୁ ଶୋଇ ରହୁଥିବା ଦେଖିବାକୁ ମିଳୁଛି। କିଛି ଅମାନିଆ ଗାଈ ମାଲିକ ଖାଦ୍ୟ ଦେବାକୁ ପଡ଼ିବ ବୋଲି ରାଜରାସ୍ତାକୁ ଛାଡ଼ି ଦିଅନ୍ତି। ଦିନ ହେଉ କି ରାତି, ଯାତାୟାତ ବେଳେ ଲୋକେ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁ ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।